ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ର ସେମି ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଇଂଲଣ୍ଡ ବିପକ୍ଷରେ ଭାରତର 11 ଜଣିଆ ଦଳ ଘୋଷଣା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଇଂଲଣ୍ଡ ବିପକ୍ଷରେ ଭାରତର ଟିମ୍ 11 କ'ଣ ରହିବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ରେ ରୋହିତ ବାହିନୀ ଦମଦାର ପ୍ରଦର୍ଶନ କରି ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଗତ 24 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 24 ରନ୍ ସହ ବିଜୟ ହୋଇ ସେମିଫାଇନାଲରେ ପହଞ୍ଚିଛି ଭାରତ ଏବଂ ଅନ୍ୟପଟେ ଆଫଗାନିସ୍ତାନ ମଧ୍ୟ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚି ସାରିଛି। ତେବେ ସେମିଫାଇନାଲରେ ସାଉଥ ଆଫ୍ରିକା, ଆଫଗାନିସ୍ତାନ ଏବଂ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେ ଦୁଇଟି ଦଳ ଫାଇନାଲ ମ୍ୟାଚ୍ ଖେଳିବେ। ତେବେ ଇଂଲଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ଭାରତର ବଛା ବଛା 11 ଜଣିଆ ଦଳ ଘୋଷଣା କରିଛନ୍ତି। ତେବେ ଭାରତର ଟିମ୍ 11 ହେଉଛନ୍ତି ଅଧିନାୟକ ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ, ୱିକେଟ୍ କିପର ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଜସପ୍ରୀତ ବୁମରା। ଧନ୍ୟବାଦ।